ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଦେଖୁଥିବେ କିମ୍ବା ଶୁଣୁଥିବେ ଯେ କ'ଣ ଫରେଭର ଲିଭିଂ ପ୍ରଡ଼କ୍ଟ ଭାରତରେ ବନ୍ଦ ହୋଇଯିବ? ଭାରତ ସରକାରଙ୍କ ନୂଆ ଡିରେକ୍ଟ ସେଲିଂ ନିୟମ ପରେ ଏଫ୍ଏଲ୍ପିର ଭବିଷ୍ୟତ କ'ଣ? ଯଦି ଆପଣ ଏହି ବିଜନେସ୍ରେ ଅଛନ୍ତି କିମ୍ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ପୁରା ବିଷୟଟିକୁ ଗଭୀର ଭାବରେ ଆଲୋଚନା କରିବା। ଭାରତ ସରକାରଙ୍କ ନୂଆ ନିୟମ କ'ଣ? ସର୍ବପ୍ରଥମେ ବୁଝନ୍ତୁ ଯେ ଭାରତ ସରକାର ଡିରେକ୍ଟ ସେଲିଂକୁ ନେଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଅଛନ୍ତି, ତାହା କୌଣସି କମ୍ପାନୀକୁ ବନ୍ଦ କରିବା ପାଇଁ ନୁହେଁ, ବରଂ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ। ଯେଉଁ କମ୍ପାନୀ ଗୁଡ଼ିକ କେବଳ ଲୋକଙ୍କ ଦ୍ୱାରା ଟଙ୍କା ନିଅନ୍ତି ଏବଂ ବଦଳରେ କୌଣସି ଭଲ ପ୍ରଡ଼କ୍ଟ ଦିଅନ୍ତି ନାହିଁ, ସେମାନଙ୍କ ଉପରେ କଟକଣା ଲଗାଯାଇଅଛି। ସରକାର କହିଛନ୍ତି ଯେ କମ୍ପାନୀ ପାଖରେ ଉଚ୍ଚମାନର ପ୍ରଡ଼କ୍ଟ ରହିବା ଜରୁରୀ। ଏଫ୍ଏଲ୍ପି ଏକ ପ୍ରଡ଼କ୍ଟ କମ୍ପାନୀ, ତେଣୁ ଏହା ସରକାରଙ୍କ ସବୁ ନିୟମକୁ ସଠିକ୍ ଭାବରେ ପାଳନ କରୁଛି। ଏଫ୍ଏଲ୍ପି କାହିଁକି ବନ୍ଦ ହେବ ନାହିଁ? ଅନେକ ଲୋକ ଭୟ କରନ୍ତି, କିନ୍ତୁ ଏଫ୍ଏଲ୍ପି ବନ୍ଦ ନ ହେବାର ତିନିଟି ମୁଖ୍ୟ କାରଣ ଅଛି। ଏହା କେବଳ ଭାରତରେ ନୁହେଁ, ବରଂ ଗତ 46 ବର୍ଷରୁ ଅଧିକ ସମୟ ଧରି ପୃଥିବୀରେ 160ରୁ ଅଧିକ ଦେଶରେ ଚାଲୁଛି। ଯେଉଁ କମ୍ପାନୀ ଜାପାନ, ଆମେରିକା ଏବଂ ଦୁବାଇ ଭଳି ଦେଶରେ ସଫଳତାର ସହ ଚାଲିପାରୁଛି, ତାହା ଭାରତରେ ମଧ୍ୟ ସୁରକ୍ଷିତ। ଏଫ୍ଏଲ୍ପି ହେଉଛି ଏକ ଭର୍ଟିକାଲ ଇଣ୍ଟିଗ୍ରେଟେଡ୍ କମ୍ପାନୀ। ଏହାର ନିଜର ଏକର ଏକର ଏଲୋଭେରା ଚାଷ ଜମି ଏବଂ ନିଜର ମାନୁଫାକ୍ଚରିଂ ୟୁନିଟ୍ ଅଛି। ଲିଗାଲ ଡକ୍ୟୁମେଣ୍ଟ ଭାରତରେ ଏଫ୍ଏଲ୍ପିର ପ୍ରତିଟି ପ୍ରଡ଼କ୍ଟ ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥା ଦ୍ୱାରା ଅନୁମୋଦିତ। କାମ କରିବାର ପଦ୍ଧତି ବଦଳାଇବାକୁ ପଡ଼ିବ। ଭିଡ଼ିଓରେ ସବୁଠାରୁ ବଡ଼ ଚେତାବନୀ ଏହା ଦିଆଯାଉଛି ଯେ କମ୍ପାନୀ ଖରାପ ନୁହେଁ, କିନ୍ତୁ କିଛି ଲୋକଙ୍କ କାମ କରିବାର ଶୈଳୀ ଖରାପ। ମିଛ ପ୍ରତିଶ୍ରୁତି ବନ୍ଦ କରନ୍ତୁ। ଆଜି ଜଏନ୍ କରି କାଲି କୋଟିପତି ହୋଇଯିବ, ଏମିତି କହି ଲୋକଙ୍କୁ ଆଣନ୍ତୁ ନାହିଁ। ସ୍କିଲ୍ ଉପରେ ଫୋକସ୍ କରନ୍ତୁ। ଏହା ଏକ ବ୍ୟବସାୟ, କୌଣସି ସ୍କାମ୍ ନୁହେଁ। ଆପଣଙ୍କୁ ମାର୍କେଟିଂ, କମ୍ୟୁନିକେସନ୍ ଏବଂ ଡିଜିଟାଲ ସ୍କିଲ୍ ଶିଖିବାକୁ ପଡ଼ିବ। ଡିଜିଟାଲ ଅଟୋମେସନର ବ୍ୟବହାର। ପୁରୁଣା ପଦ୍ଧତିରେ ଲୋକଙ୍କ ପଛରେ ପଡ଼ିବା ବଦଳରେ ଆଜିର ଯୁଗରେ ଏବେ ଡିଜିଟାଲ ଅଟୋମେସନ୍ ଏବଂ ସଠିକ୍ ତଥ୍ୟ ଦେଇ ବିଜନେସ୍ କରିବାକୁ ପଡ଼ିବ। ଯଦି ଆପଣ ସଠିକ୍ ଭାବରେ ସିଷ୍ଟମକୁ ବ୍ୟବହାର କରିବେ, ତେବେ ଏଫ୍ଏଲ୍ପି ଭାରତରେ ବହୁତ ଭଲ ଭବିଷ୍ୟତ ଦେଇପାରିବ। ଏଫ୍ଏଲ୍ପିର ଭବିଷ୍ୟତ କ'ଣ? ଭାରତରେ ସ୍ୱାସ୍ଥ୍ୟ ଏବଂ ବେକାରୀ ସମସ୍ୟା ଦୁଇଟି ଯାକ ବହୁତ ଅଧିକ। ଏଫ୍ଏଲ୍ପି ଏହି ଦୁଇଟି କ୍ଷେତ୍ରରେ କାମ କରେ। ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ଦିଏ ଏବଂ ରୋଜଗାରର ସୁଯୋଗ ମଧ୍ୟ ଦିଏ। ତେଣୁ ଆଗାମୀ 10ରୁ 20 ବର୍ଷ ପାଇଁ ଏହି ବିଜନେସ୍ ଭବିଷ୍ୟତ ଅତି ଉଜ୍ଜଳ। ଶେଷରେ ମୁଁ ଏତିକି କହିବି, ଯଦି ଆପଣ ସଠିକ୍ କମ୍ପାନୀ ସହିତ ଏବଂ ସଠିକ୍ ସିଷ୍ଟମ୍ ସହିତ କାମ କରୁଛନ୍ତି, ତେବେ ଡରିବାର କୌଣସି କାରଣ ନାହିଁ। ନକାରାତ୍ମକ ଖରାପ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ଶିକ୍ଷା ଓ କାମ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କିପରି ବିନା କାହା ପଛରେ ପଡ଼ି ଡିଜିଟାଲ ଉପାୟରେ ଏହି ବିଜନେସ୍ କରାଯାଇପାରିବ, ତେବେ ମୋ ସହିତ ଯୋଗାଯୋଗ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।